ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ରାମଙ୍କ ଭୋଜ ରାଜ୍ୟ ଗମନ ଓ ଗୁହକ ସହିତ ସାକ୍ଷାତ, ଶେଷ ଭାଗ। ଅତି ଶ୍ରଦ୍ଧାରେ ଯେହି ଏହା ପଢ଼ିବ ଶୁଣିବ, ଇହକାଳେ ସୁଖ ଅନ୍ତେ ମୁକତି ଲଭିବ। ଗୁହ ନାମେ ଶବର ସେ ଦେଶର ରାଜନ, ଅତ୍ୟନ୍ତ ଧାର୍ମିକ ସର୍ବଗୁଣରେ ପ୍ରଧାନ। ବାଲ୍ୟକାଳରୁ ଶ୍ରୀରାମଙ୍କ ମିତ୍ର ଅଟେ ସେହି, ଶୁଣି ଆଲିଙ୍ଗରି ମଲେ ଶାନ୍ତିର ଗୋସାଇଁ। ଧନ ରତ୍ନ ଖାଦ୍ୟ ଦ୍ରବ୍ୟ ରଖି ସଙ୍କଟରେ, ନିଜ ବନ୍ଧୁ ବାନ୍ଧବଙ୍କୁ ଘେନିଣ ସଙ୍ଗରେ। ଅପସନ୍ନା ରୂପ ତାଙ୍କ ଜାତି ତ ଶବର, ଧାମରା କାଠର ଧନୁ ଧରିଥିଲେ କର। କାଣି କଉଡ଼ିର ମାଲା ଗଳାରେ ଲମ୍ବାଇ, ଅଜଗର ଅନ୍ତଃସନ୍ତି ପଇତା ପକାଇ। ନାକରୁ ପୁରାଏ ଯେ ପିତ୍ତଳର ମୁଦି, ଦେହେ ବୋଳି ଦେଇଥିଲେ ନୁଖୁରା ହଳଦୀ। ଲୁହାର ଶିକୁଳି ମାନ ବାହେ ପିନ୍ଧିଥିଲେ, ଦିଶୁଥିଲା ଜକ ଜକ ଝୁଲା ଝରା ତେଲେ। ଭାଲୁ ଚର୍ମ ଖଣ୍ଡେ ଖଣ୍ଡେ ଅଣ୍ଟାରେ ବେଢ଼ାଇ, ତାପରେ ଘଣ୍ଟି ଘାଗୁଡ଼ି ବାନ୍ଧିଥିଲେ ସେହି। ଚାଲନ୍ତି ଯେ ବାଜୁଥିଲା ଭୂଇର ନୟନ, ଯେଉଁ ଭାଷା କହୁଥିଲେ ବୁଝିବା କଠିନ। ଦୁଇ ଆଖି ଦିଶୁଥିଲା ନାଲିଆ ନାଲିଆ, ବଡ଼ ବଡ଼ ନାସାମାନେ ହୋଇଥାଏ ଠିଆ। ପାଦେ ଗୁଡ଼ାଇ ନଥିଲେ ଲତାଏ ପତର, କେହୁ ଧରେ ଟେଙ୍ଗା ନଳି କାଖରେ କୁଠାର। ଏହି ବେଶରେ ଶବର ଗୁହକ ସଙ୍ଗରେ ଯାଇ ପ୍ରବେଶ ହେଲେ ରାମ ଥିବାଠାରେ। ତାଙ୍କୁ ଦେଖି ରଘୁନାଥ ଉଠିଣ ବହନ, ବସାଇଲ ନିଜ ପାଖେ କରି ଆଲିଙ୍ଗନ। ବୋଇଲେ, ଭୋ ମିତ, ତୁମେ ତ କୁହ ଶୁଭ ସମାଚାର, କୁଶଳେ ବସନ୍ତି କି ତୁମ୍ଭ ପରିବାର? ରାଜ୍ୟ ଧନ ପ୍ରଜା ସବୁ ଶୁଭେ ଅସନ୍ତି ତ? ଗୁହକ ବୋଇଲେ, ଆହେ ପ୍ରଭୁ ରଘୁନାଥ, ତୋ ଭରସାରେ ମୋର ସମସ୍ତ ମଙ୍ଗଳ। କିନ୍ତୁ ଆଜି ଦେଖାଗଲା ପୂର୍ବ ଭାଗ୍ୟ ଫଳ, ଯେହେତୁ ଏ ଦେଶେ ତବ ଚରଣ ପଡ଼ିଲା। ମୋର ପୁଣ୍ୟ ଫଳ ତୁମ୍ଭେ ସଙ୍ଗେ ଦେଖା ହେଲା। ଅନୁଗ୍ରହ କରି ପ୍ରଭୁ ଚାଲନ୍ତୁ ମୋ ପୁରେ, ମୋ ଗୃହ ପବିତ୍ର ହେଲେ ଚରଣ ରେଣୁରେ। ଏହା ଶୁଣି ରଘୁନାଥ ବୋଇଲେ, ଭୋ ମିତ, ପିତୃସତ୍ୟ ପାଳିବାର ଅଇଲୁ ବନସ୍ତ। କୁହ ମିତ, ତୁମ୍ଭ ଘରେ ରହିବୁ କେମନ୍ତେ? ଏଇ ଗୋଧି ବୃକ୍ଷ ମୂଳେ ରହି କାଲି ପ୍ରାତେ। ଘର ଅରଣ୍ୟକୁ ଯିବୁ ଆହେ ମିତ୍ରବର, ବନେ ରହି ଫଳମୂଳ କରିବୁ ଆହାର। ଗୁହକ ବୋଇଲା, ଆହେ କମଳ ଲୋଚନ, ଖାଦ୍ୟ ଦ୍ରବ୍ୟ ଆଣି ଅସି କରନ୍ତୁ ଭୋଜନ। ଶୟନ କରନ୍ତୁ ଏହି କମଳ ଶଯ୍ୟାରେ। ଶୁଣି ରଘୁନାଥ ପୁଣି ବୋଇଲେ ସଧୀରେ, ସନ୍ତୁଷ୍ଟ ହୋଇଲି ମିତ ତୁମ୍ଭ କଥା ଶୁଣି। ଏ ଅଶ୍ୱଗଣକୁ ମୋର ଘାସ ଦିଅ ଆଣି, ମୁନି ବ୍ରତ ଆଚରଣ କରିଅସି ମୁହିଁ। କମଳ ଶଯ୍ୟାରେ ମୋର ପ୍ରୟୋଜନ ନାହିଁ। ତକ୍ଷଣ ବର୍ତ୍ତକ ଚାହିଁ ଶବର ରାଜନ ବୋଇଲା, ଅଶ୍ୱକୁ ଦିଅ ବିହିତ ଭୋଜନ। ପତ୍ତ ବିଷଣାରେ ରାମ ଜାନକୀ ଶୋଇଲେ, ସୌମିତ୍ରୀ ଧୀରେ ଧୀରେ ଚରଣ ଚାପିଲେ। ଏହି ସମୟରେ ନିଦ ଘାରିଲା ନୟନ, ଅନ୍ୟ ବୃକ୍ଷ ମୂଳେ ଗଲେ ସୁମିତ୍ରା ନନ୍ଦନ। ଉଜାଗର ରହିଲେ ଧନୁ ଶର ଧରି, ସୁମନ୍ତ ଗୁହକ ରୁହେ ମନରେ ବିଚାରି। ଲକ୍ଷ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ, ତହିଁ ଉଜାଗର ରହି ରାତି ପୁହାଇଲେ। ଗୁହକ ଆଗରେ ସବୁ କହିଲେ ସୁମନ୍ତ, ଭାଗବତ କହେ ଶୁଣି ହେଲା ସେ ଦୁଃଖିତ। ଓମ୍ ନମଃ। ଜୟ ଶ୍ରୀ ସୀତାରାମ।